ନମସ୍କାର, ଭାଗ୍ୟଚକ୍ରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସାଦରେ ସ୍ୱାଗତ କରୁଛି। ମୁଁ ଶୋଭନା। ଆଜିକାଲିର ସମୟରେ ଧନ ନିହାତି ଆବଶ୍ୟକ। ବିନା ଅର୍ଥରେ କୌଣସି କାର୍ଯ୍ୟ ସମ୍ଭବ ହେଉନାହିଁ। ଆମର ଯେକୌଣସି ଆବଶ୍ୟକତାକୁ ପୂରଣ କରିବାକୁ ହେଲେ ଅର୍ଥ ଆମ ପାଖରେ ନିହାତି ରହିବା ଦରକାର। ତେବେ ଆପଣ କେବେ ଭାବିଛନ୍ତି କି, ଯଦି ଜନ୍ମ ଜାତକକୁ ଆପଣ ମୂଳରୁ ଦେଖିବେ, ତାହେଲେ ତାକୁ ଦେଖିଲେ କ'ଣ ଜଣାପଡ଼ିବ ଯେ ଆପଣଙ୍କର ଜୀବନରେ, ଆପଣଙ୍କର ଜାତକରେ ପ୍ରକୃତରେ ଧନ ଲାଭର ଯୋଗ ରହିଛି କି ନାହିଁ? ଆପଣଙ୍କର ପିତାମାତାଙ୍କର ବି ଚିନ୍ତା ଥିବ, ଆପଣଙ୍କର ସହଧର୍ମିଣୀଙ୍କର ବି ଚିନ୍ତା ଥିବ ଯେ ହଁ, ଆମ ଜୀବନ ସୁନ୍ଦର ଭାବରେ ସୁରୁଖୁରୁରେ ଯିବ କି ନାହିଁ। ଆଉ ତା ପାଇଁ ନିହାତି ଆବଶ୍ୟକ ହୋଇଥାଏ ଧନ। ଏଇ ବିଷୟରେ ହିଁ ଆଜି ଆମେ ଚର୍ଚ୍ଚା କରିବା ଏବଂ ଆମ ସହିତ ଏଇ ବିଷୟରେ ଅଧିକ କଥା ଆମକୁ କହିବା ପାଇଁ, ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଓଡ଼ିଶାରେ ଘରେ ଘରେ ସୁନାମଧନ୍ୟ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ନମସ୍କାର ସାର୍।
ନମସ୍କାର।
ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣଙ୍କ ପାଖକୁ ଯେତେ ଜଣ ବି ଦର୍ଶକମାନେ ଆସିକି ପହଞ୍ଚନ୍ତି ହାତ ଦେଖାଇବା ପାଇଁ ବା ଜାତକ ଦେଖାଇବା ପାଇଁ, ମ୍ୟାକ୍ସିମମ୍ ଆପଣଙ୍କୁ ପ୍ରଶ୍ନ ଆସୁଥିବ ଯେ ଦେଖନ୍ତୁ ଆଉ ଆମ ଜାତକରେ ଧନ ଯୋଗ କ'ଣ ଅଛି, ମୋର ଇନକମ୍ଟା କେତେ ଷ୍ଟ୍ରଙ୍ଗ ହେବ, ଆଉ ମୁଁ ବାପା ମାଆଙ୍କୁ କେତେ ଭଲରେ ପୋଷି ପାରିବି, ମୋ ସ୍ତ୍ରୀ ଛୁଆଙ୍କୁ କେତେ ସୁଖ ଦେଇପାରିବି। ତେବେ ଧନ ଆମ ସମସ୍ତଙ୍କ ପାଇଁ ଆଉ ଏକ ମୌଳିକ ଆବଶ୍ୟକତାରେ ପରିଣତ ହେଇଯାଇଛି। ସାର୍, କେମିତି କହିପାରିବା ଜାତକକୁ ଦେଖିଲେ ଯେ ଆମ ଭାଗ୍ୟରେ ଧନ ଲାଭର ଯୋଗ ଅଛି କି ନାହିଁ?
ନିଶ୍ଚୟ, ଖୁବ୍ ସୁନ୍ଦର ବିଷୟ। ତେବେ ଆମେ ସମସ୍ତେ ଜାଣିଛୁ, ଆଜିର ଦୁନିଆରେ, ଆଜିର ସମାଜରେ, ଆଜିର ସୋସାଇଟିରେ ଚଳିବାକୁ ହେଲେ ଅର୍ଥର ପ୍ରଚୁର ପରିମାଣରେ ଆବଶ୍ୟକତା ରହିଛି। ଯାହା ପାଖରେ ଯେତିକ ଅର୍ଥ, ଯେତିକ ଧନ, ଧନ ଉପାର୍ଜନ କରିବାର ଶକ୍ତି ବା ସାମର୍ଥ୍ୟ ଯାହା ପାଖରେ ଯେତେ ଅଧିକ, ତାର ସେତେ ଆମେ କହିପାରିବା ଲୋକପ୍ରିୟତା, ସେତେ ସୁଖ, ପାରିବାରିକ ଜୀବନ ମଧ୍ୟ ସେତେ ସୁଖମୟ, ବା ଆମେ କହିପାରିବା ଅର୍ଥ ବଳରେ ସେ ତା ଜୀବନରେ ସବୁକିଛି ଇଚ୍ଛା, ଅଭିଳାଷ, ଇପ୍ସିତ ବସ୍ତୁକୁ ସେ ପ୍ରାପ୍ତି କରିପାରିବ। ଆମର ଗୋଟେ ସୁନ୍ଦର କଥା କୁହାଯାଏ ଯେ ଧନାତ ଧର୍ମ। ଧନ ଥିଲେ ଆଜିର ଦୁନିଆରେ ଜଣେ ଧର୍ମ ମଧ୍ୟ କରିପାରିବ। ଯଦି ଧନ ନାହିଁ ପାଖରେ, ତାହେଲେ ସେ ଇଚ୍ଛା କରି ଧର୍ମ କାର୍ଯ୍ୟ ମଧ୍ୟ କରିପାରିବ ନାହିଁ।
ଠିକ କହିଲେ।
ଗୋଟେ ତୀର୍ଥଯାତ୍ରା କରିବା ପାଇଁ ଧନ ଦରକାର। ଘରେ ଗୋଟେ ହନୁମାନ ଚାଳିଶା କରିବା, ଗୋଟେ ସୁନ୍ଦରାକାଣ୍ଡ କରିବା, ଗୋଟେ ପୂଜା କରିବା, ଚଣ୍ଡୀପାଠ କରିବା, ଯଜ୍ଞ କରିବା, ଅଷ୍ଟକାଳ ପ୍ରହରୀ କରିବା, ତା ପାଇଁ ମଧ୍ୟ ଧନ ଦରକାର। ନହେଲେ ପୁରୋହିତ ଆସିବେ ନାହିଁ, କୀର୍ତ୍ତନୀ ଆସିବେ ନାହିଁ, ଏସବୁ ଜିନିଷ ଦରକାର। ତେଣୁ ଧନ, ଧର୍ମ କାର୍ଯ୍ୟ ପାଇଁ ମଧ୍ୟ ଧନର ଆବଶ୍ୟକତା ରହିଛି। ତାପରେ ଗୋଟେ ପରିବାରରେ ନର୍ମାଲି ଆମର ଫ୍ୟାମିଲିରେ ଗୋଟେ ପିଲାକୁ ମଣିଷ କରିବା ପାଇଁ, ଉଚ୍ଚ ଶିକ୍ଷା ଦେବା ପାଇଁ, ତାକୁ ଭଲ ସ୍କୁଲରେ ପାଠ ପଢ଼ାଇବା ପାଇଁ, ତାର କ୍ୟାରିୟର ପାଇଁ ଅର୍ଥର ଆବଶ୍ୟକତା ନିଶ୍ଚୟ ରହିଛି। ଆଉ ଏଇ ଅର୍ଥ ଯେତେବେଳେ ଲୋକଙ୍କ ପାଖରେ କମିଯାଏ, ସେତେବେଳେ ସମସ୍ତେ ତାକୁ ଛାଡ଼ିକିରି ପଳାନ୍ତି। ସମସ୍ତେ ତାକୁ ହୀନ ଦୃଷ୍ଟିରେ ଦେଖନ୍ତି ଯେ ଏ ବ୍ୟକ୍ତି ପାଖରେ ଅର୍ଥ ନାହିଁ। ଏ ବ୍ୟକ୍ତି ପାଖରେ ଅର୍ଥ ନାହିଁ ମାନେ ତାର ପ୍ରତିଷ୍ଠା ବା ସମ୍ମାନ ମଧ୍ୟ କମିଯାଇଥାଏ। ଆଉ ଜଣଙ୍କ ପାଖରେ ଅର୍ଥ ଅଛି, ତା ପାଖରେ ପ୍ରତିଷ୍ଠା, ସମ୍ମାନ ବା ସବୁକିଛି ଆପଣା ଛାଇଁ ମଧ୍ୟ ତା ପାଖରେ ବଢ଼ିଯାଇଥାଏ। ତେବେ ଏଇ ଯେଉଁ ଅର୍ଥର କଥା ଆସୁଛି ବା ଧନର ବିଷୟ ଆସୁଛି, ଆମେ ଜନ୍ମ ଜାତକରୁ କିପରି ତାକୁ ନିରୂପିତ କରିବା? ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଲଗ୍ନର ଦ୍ୱିତୀୟ ଭାବ, ସେକେଣ୍ଡ ହାଉସ୍, ଦ୍ୱିତୀୟ ଭାବ ଇଏ ହେଉଛି ଧନର ଭାବ। ସୋର୍ସ ଅଫ୍ ଇନକମ୍ ବା ଧନର ସ୍ଥାନ ହେଉଛି ଦ୍ୱିତୀୟ ସ୍ଥାନ। ସେଇଭଳି ଭାବରେ ଲଗ୍ନର ପଞ୍ଚମ ସ୍ଥାନ ଇଏ ମଧ୍ୟ ଧନର ସ୍ଥାନ ଏବଂ ଲଗ୍ନର ଏକାଦଶ ସ୍ଥାନ ବା 11th house ଇଏ ମଧ୍ୟ ଧନର ସ୍ଥାନ। ଯେ ଅନେକ ସମୟରେ ଦର୍ଶକ ଯେଉଁମାନେ ଆପଣମାନେ ଜାଣିଛନ୍ତି ବା ଯେଉଁମାନେ ଜ୍ୟୋତିଷଶାସ୍ତ୍ର ବିଷୟରେ କିଛି ଜ୍ଞାନ ଅଛି ସମ୍ୟକ, ସେମାନେ ନିଶ୍ଚୟ କହିବେ ଯେ ଧନ ସ୍ଥାନ, ଧନ ଭାବ ଆମେ ଦ୍ୱିତୀୟ ଭାବରୁ ବିଚାର କରିବା। ଏକାଦଶ ଭାବକୁ କାହିଁକି ଯିବା ଆଉ ପଞ୍ଚମ ଭାବକୁ କାହିଁକି ଯିବା? ଯେ ଦ୍ୱିତୀୟ ଭାବ ହେଉଛି ଧନର ଭାବ ଏବଂ ପଞ୍ଚମ ସ୍ଥାନ ହେଉଛି ଐଶ୍ୱରିକ କୃପା। ମଣିଷ ତା ଜୀବନରେ ଯାହା ପାଇଥାଏ, ଈଶ୍ୱରଙ୍କର କୃପା ତା ଉପରେ କେତେ ଅଛି ତାହା ଜଣାପଡ଼ିଥାଏ ଜନ୍ମଜାତକରେ ଲଗ୍ନର ପଞ୍ଚମ ସ୍ଥାନରୁ। ପଞ୍ଚମ ସ୍ଥାନରୁ କ'ଣ କିଛି ନୂଆ ନୂଆ ଜିନିଷ ଆପଣ କେତେ ଲାଇଫରେ ପାଇଲେ, କେତେ ଗେନ୍ କଲେ, ସେଟା ବା ଈଶ୍ୱରଙ୍କର କୃପା କେତେ ଅଛି ଆପଣଙ୍କ ଉପରେ, ଐଶ୍ୱରିକ କୃପା କେତେ ଅଛି, ଏ କଥାଟା ଜଣାପଡ଼ିବ କୋଉଥିରୁ ନା ଲଗ୍ନର ପଞ୍ଚମ ସ୍ଥାନରୁ। ଏବଂ ଏକାଦଶ ଭାବ ବା 11th house ଇଏ ହେଉଛି ସୋର୍ସ ଅଫ୍ ଇନକମ୍, ଆୟର ସ୍ଥାନ। ଏକାଦଶ ହେଉଛି ଜାତକରେ ଆୟ ଏବଂ ଦ୍ୱାଦଶ ହେଉଛି ଜାତକରେ ବ୍ୟୟ। ଗୋଟେ ବ୍ୟକ୍ତି ତା ଜୀବନରେ କେତେ ଆୟ କରିବ ଏବଂ କେତେ ବ୍ୟୟ କରିବ ତାର ଜାତକରେ ରହିଛି। ଏକାଦଶରେ ଯଦି ଧନାଧିପତି ଅଛନ୍ତି ତାହେଲେ ଭଲ ଆୟ କରିବ। ଏକାଦଶ ଅଧିପତି, ଆୟର ଅଧିପତି ଧନ ସ୍ଥାନ ବା ଦ୍ୱିତୀୟ ସ୍ଥାନରେ ଅଛି, ତାହେଲେ ଭଲ ଆୟ କରିବ। କିନ୍ତୁ ଧନାଧିପତି ଯଦି ଦ୍ୱାଦଶରେ ଅଛି, ତାହେଲେ ଧନ ଆସିବ ସତ୍ୟ, କିନ୍ତୁ ବ୍ୟୟ ହେଇଯିବ, ରହିବ ନାହିଁ ପାଖରେ। କାହିଁକିନା ସଞ୍ଚୟ ହେଉଛି ସବୁଠାରୁ ମାନେ ମୂଳ ମନ୍ତ୍ର। ସଞ୍ଚୟ କଲେ ହିଁ ଗୋଟେ ବ୍ୟକ୍ତି ଆଗକୁ ବଢିପାରିବ।
ଖାଲି ଆମଦାନୀ ମାନେ ଖାଲି ଆସୁଥାଉ ଯାଉଥାଉ ନୁହେଁ, ଆସୁ ଏବଂ ରହୁ।
ଆସୁ ଏବଂ ରହୁ। କାହିଁକିନା saving is the most necessary part in our life. ସଞ୍ଚୟ ହିଁ ଜୀବନର ମୂଳ ମନ୍ତ୍ର। ଯଦି ଜଣେ ସଞ୍ଚୟ କରିଛି, ତାହେଲେ ସେ ଜୀବନରେ ଆଗାମୀ ଯୋଉ କିଛି ସମସ୍ୟା ଆସିବ ତା ଜୀବନରେ, ଆର୍ଥିକ ଅନାଟନ ହବ, ତାକୁ ସେ ଦୂରୀଭୂତ କରିପାରିବ। କୌଣସି ସବୁ କ୍ଷେତ୍ରରେ ଅର୍ଥର ଆବଶ୍ୟକତା ରହିଛି।
ମେଡିକାଲ ଏମର୍ଜେନ୍ସି
ତାପରେ ଜାତକରେ ଧନ କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ରେସ୍ପେକ୍ଟେଡ ପ୍ଲାନେଟ ହେଉଛନ୍ତି ବା ଗୋଟେ ରେସ୍ପେକ୍ଟଫୁଲ ପ୍ଲାନେଟ ହେଉଛନ୍ତି କିଏ? ବୃହସ୍ପତି। ସେ ହେଉଛନ୍ତି ଦେବତା ମାନଙ୍କର ଗୁରୁ ବା ଦେବଗୁରୁ ଏବଂ ସିଏ ହେଉଛନ୍ତି ଧନକାରକ।
ଆଜ୍ଞା ସାର୍, ଆମେ ବୃହସ୍ପତିଙ୍କ ବିଷୟରେ କଥା ହେବା, କିନ୍ତୁ ଗୋଟେ କଲ୍ ନେଇଯିବା।
ନିଶ୍ଚୟ, ନିଶ୍ଚୟ।
ହ୍ୟାଲୋ।
ମ୍ୟାଡାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ରୋଜାଲିନ କହୁଥିଲି।
ରୋଜାଲିନ କହୁଛନ୍ତି, କୋଉଠୁ?
ଖୋର୍ଦ୍ଧାରୁ ମ୍ୟାମ୍।
ଆଚ୍ଛା, ଆପଣଙ୍କୁ ଭାଗ୍ୟଚକ୍ରକୁ ବହୁତ ବହୁତ ସ୍ୱାଗତ। ରୋଜାଲିନ ଆଜି କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ନିଜ ବିଷୟରେ ଜାଣିବା ପାଇଁ ମ୍ୟାମ୍।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
2/2/1996।
2/2/1996।
ଆଜ୍ଞା।
ଆଚ୍ଛା, କୋଉ ଜାଗାରେ ଜନ୍ମ ହେଇଛନ୍ତି?
ଖୋର୍ଦ୍ଧା।
ଖୋର୍ଦ୍ଧାରେ। ଜନ୍ମ ସମୟ?
ରାତି 12ଟା।
ରାତି 12ଟା, ମାନେ 3 ତାରିଖ ହଉଥିଲା ରାତି 12ଟା ପରେ?
ଆଜ୍ଞା।
ଆଚ୍ଛା, ରାତି 12ଟା ପରେ 3 ତାରିଖ ହଉଥିଲା, ମାନେ ସାର୍ ଆମେ ଏଇଟା
ସେଇ ହିସାବରେ କାଉଣ୍ଟ କରିବା।
ଆଜ୍ଞା।
ଯେହେତୁ ରାତି 12ଟା ପରେ 3 ତାରିଖ। ଆଚ୍ଛା, ଶୁକ୍ରବାର ରାତିରେ ଜନ୍ମ, ସକାଳ ହେଲେ ଶନିବାର ହବ, ଏଇଆ ତ?
ଆଜ୍ଞା ସାର୍।
ତାହେଲେ ଠିକ ଅଛି।
ଠିକ ଅଛି। ରୋଜାଲିନ, ନିଜ ବିଷୟରେ କଣ ପ୍ରଶ୍ନ ରହିଛି? ଭବାନୀ ସାର୍ ଆପଣଙ୍କ କଥା ତ ସିଧାସଳଖ ଶୁଣୁଛନ୍ତି, ପଚାରିକି ବୁଝି ନିଅନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। ଆଚ୍ଛା, ଜନ୍ମସ୍ଥାନ ଝିଅ କହିଲନି, ଜନ୍ମସ୍ଥାନ କୋଉଠି?
ଖୋର୍ଦ୍ଧା।
ଜନ୍ମସ୍ଥାନ ଖୋର୍ଦ୍ଧା।
ଖୋର୍ଦ୍ଧା, ଆଚ୍ଛା, ଠିକ ଅଛି। ଜନ୍ମସ୍ଥାନ ଖୋର୍ଦ୍ଧା ଏବଂ ରାତି 12ଟାରେ ଜନ୍ମ କହିଲ ନାଇଁ?
ଆଜ୍ଞା।
ଆଚ୍ଛା, କଣ ପ୍ରଶ୍ନ ରହିଛି ଝିଅ ତମର? କଣ କୋଉ ବିଷୟରେ ଜାଣିବାକୁ ଚାହୁଁଛ?
ସାର୍, ମୋର ଗଭର୍ଣ୍ଣମେଣ୍ଟ ଜବ୍ କେବେ ହବ ଜାଣିବାକୁ ଚାହୁଁଛି, ଆଉ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି।
ମ୍ୟାରେଜ ଏବଂ ଜବ୍।
ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହବ?
ଆଚ୍ଛା।
ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଠିକ ଅଛି। ପୁନର୍ବସୁ ନକ୍ଷତ୍ର ଏବଂ ରାଶି ହେଉଛି ଜାତକରେ ମିଥୁନ ରାଶି, 7/3, ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ତୁଳା ଲଗ୍ନ। ତୁଳା ଲଗ୍ନ, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଠିକ ଅଛି। ଏବଂ ଜାତକରେ ମୁଁ ଦେଖୁଛି, ଜାତକୁ ଯଦି ସମୀକ୍ଷା କରାଯିବ ତାହେଲେ ଜାତକରେ ଚତୁର୍ଥ ସ୍ଥାନରେ ରହିଛନ୍ତି ରବି ମଙ୍ଗଳ, ଷଷ୍ଠ ସ୍ଥାନରେ ରହିଛନ୍ତି କେତୁ ଏବଂ କର୍ମାଧିପତି ଯିଏକି ଚନ୍ଦ୍ରମା ମୁନ୍, ସେ ରହିଛନ୍ତି ଦଶମ ଭାଗ୍ୟ ସ୍ଥାନରେ, ଦଶମାଧିପତି ନବମ ସ୍ଥାନରେ ରହିଛନ୍ତି। ତେଣୁ ମୋଟାମୋଟି ମୁଁ ଯଦି ଦେଖିବି ତାହେଲେ ତୁମର ଭାଗ୍ୟ ଅନୁକୂଳ ରହିଛି, ଭାଗ୍ୟରେ କୌଣସି ଅସୁବିଧା ନାହିଁ, କର୍ମଯୋଗ ଜାତକରେ ଭଲ ରହିବ। ତେବେ ତୁମେ ଶିକ୍ଷା କ୍ଷେତ୍ରରେ କର୍ମ ପାଇଁ ଚାହୁଁଛ କି? ଏଜୁକେସନ ଡିପାର୍ଟମେଣ୍ଟରେ କାମ କରିବା ପାଇଁ ଚାହୁଁଛ କି?
ଆଜ୍ଞା।
ଆଚ୍ଛା, ନିଶ୍ଚୟ ତେବେ ଶିକ୍ଷା କ୍ଷେତ୍ରରେ ତୁମକୁ ମିଳିପାରିବ। କ'ଣ ପଢ଼ିଛ, ପାଠ କ'ଣ ପଢ଼ିଛ?
MSc sir continue ଚାଲିଛି।
ଆଚ୍ଛା, ବହୁତ ଭଲ। ତ ଜାତକରେ ଆଗକୁ ନିଶ୍ଚୟ ତୁମେ କର୍ମ କରିବ ଏବଂ ତୁମର ଜାତକରେ ଚାଲିଛି ବର୍ତ୍ତମାନ ଶନିଙ୍କର ଦଶା। ଶନି ମହାଦଶାରେ ବର୍ତ୍ତମାନ ଯଦି ଦେଖିବା ବୃହସ୍ପତିଙ୍କର ଅନ୍ତର୍ଦଶା 1/10/2020 ପର୍ଯ୍ୟନ୍ତ ଜାତକରେ ଗତି କରିବ। ତେଣୁ before 2020 October you will must get a good job. ନିଶ୍ଚୟ ଗୋଟେ ଭଲ ଜବ୍ ତୁମେ ପାଇପାରିବ। ଏବଂ ଶିକ୍ଷା କ୍ଷେତ୍ରରେ ଟ୍ରାଏ କଲେ ବହୁତ ଭଲ। ଶିକ୍ଷା କ୍ଷେତ୍ରରେ କର୍ମ ପ୍ରାପ୍ତିର ସଂଯୋଗ ବା ସମ୍ଭାବନା ଏ ଜାତକରେ ଅଧିକ ରହିଛି। ବାକି ରହୁଛି ବିବାହର କଥା। ବିବାହ ଯଦି ଦେଖିବା ତାହେଲେ ଜାତକରେ ଯେଉଁ କଥା କହିଲି, ଶନିରେ ବୃହସ୍ପତି ତ ଜାତକରେ ବର୍ତ୍ତମାନ ଚାଲିଛି ଏବଂ ୟା ପରେ ଆସିବ ବୁଧ ମହାଦଶା। ତେବେ ଶନିରେ ଯେହେତୁ ବୃହସ୍ପତି ବର୍ତ୍ତମାନ ଚାଲିଛି, ତମେ ଜଣକୁ ଲାଇକ୍ କରୁଛ କି ଝିଅ?
ଆଜ୍ଞା ସାର୍।
ଲାଇକ୍ କରୁଛ। ଆଚ୍ଛା, ଯାହାକୁ ଲାଇକ୍ କରୁଛ ସେ କ'ଣ ତମ କାଷ୍ଟର ନୁହଁ, ନିଜ ଜାତିର ନୁହଁ, ଅନ୍ୟ କାଷ୍ଟର, ଅଦର କାଷ୍ଟ ପିଲାଟି?
Other caste.
ବାସ୍, ସେ କଥା ଜାତକରୁ ବା ଅଦର କାଷ୍ଟ ପିଲା। ଆଚ୍ଛା, ଠିକ୍ ଅଛି। କିନ୍ତୁ ଏଥିରେ ଟିକେ ପ୍ରତିବନ୍ଧକ ଆସିବ, ଘରେ ଟିକେ ଅରାଜି ହେବେ, ଟିକେ ଅଶାନ୍ତି ହେବେ, ଏଇଭଳି କଥା ମୁଁ ଦେଖୁଛି। ତେବେ ସେ ପିଲା ଭଲ ତ? ତା ପ୍ରତି ତମର ମାନେ ସେତିକି ବିଶ୍ୱାସ ଅଛି ତ, ଫେଥ୍ ଅଛି ତ?
ଆଜ୍ଞା।
ତମକୁ ସେ ଖୁସିରେ ରଖିବ ବୋଲି ତମେ ଭାବୁଛ?
ଆଜ୍ଞା।
ତାହେଲେ ଠିକ୍ ଅଛି, ତମେ ଗୋଟେ କାମ କର, ଯଦି ତମେ ଲାଇକ୍ କରୁଛ ତାହେଲେ ମୁଁ ଆଶା କରିବି ସେଇ ଜାଗାରେ ତମେ ବିବାହ କର। କିନ୍ତୁ ଜାତକ ତ ସେଥିପାଇଁ ପରମିଟ୍ କରୁନାହିଁ, ଯେହେତୁ ତମର ମଙ୍ଗଳ ଦୋଷ ଅଛି। ତେବେ ମଙ୍ଗଳ ଦୋଷର ପ୍ରତିକାର କରିବା ଦରକାର। ଲେଖି ରଖ, ଗୋଟିଏ ଅନନ୍ତ ମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଲାଲ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ବା ପ୍ରତି ମଙ୍ଗଳବାର ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କର ଏବଂ ତମର ଭାଗ୍ୟର ଉନ୍ନତି ପାଇଁ, କର୍ମ ଏବଂ ଆର୍ଥିକ ସ୍ଥିତିର ଉନ୍ନତି ପାଇଁ ଗୋଟେ ମରକତ ମଣି, ଯାହାକୁ ଆମେ କହୁଛେ ଏମରାଲ୍ଡ ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ ରୂପା ବା ସୁନା, ଯାହା ତୁମେ ମେଟାଲ ୟୁଜ୍ କରିପାରିବ, ସେଥିରେ ଧାରଣ କର, ନିଶ୍ଚୟ ଶୁଭ ଫଳ ପାଇବ। God bless you.
Thank you Rosalin, ଆମକୁ କଲ୍ କରିଥିବାରୁ। ନିଜ ଜୀବନ ସମ୍ବନ୍ଧରେ ଆଗକୁ ଜାଣିବାକୁ ଚାହୁଁଥିଲେ, ଆଉ ସିଏ ବି ଗଭର୍ଣ୍ଣମେଣ୍ଟ ଜବ୍ ପଚାରୁଛନ୍ତି, ମାନେ ତାଙ୍କୁ ବି ତ ନିହାତି ଧନ ଆବଶ୍ୟକ।
ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଜବ୍ ବି ଅଛି ଜାତକରେ।
ଆଉ ସେ ଧନ ସମ୍ବନ୍ଧୀୟ ମଧ୍ୟ।
ନିଶ୍ଚୟ।
ଆମେ ବି ସାର୍ ଧନ ବିଷୟରେ କଥା ହଉଥିଲେ। ବୃହସ୍ପତି ଦେବତା ମାନଙ୍କର ଗୁରୁ।
ଦେବତା ମାନଙ୍କର ଗୁରୁ ଏବଂ ସିଏ ହେଉଛନ୍ତି ଧନ କାରକ ଗ୍ରହ। ଯେ ବୃହସ୍ପତିଙ୍କର କୃପା ଥିଲେ ଜଣେ ଭଲ ଅର୍ଥ ବା ଧନ ପ୍ରାପ୍ତି କରିଥାଏ। ଆମେ ବେଳେ ବେଳେ ଗାଁ ଗହଳିରେ କ'ଣ କହୁ? ଆରେ ୟାର ପଞ୍ଚମରେ ବୃହସ୍ପତି।
ବୃହସ୍ପତି।
ବେଳେ ବେଳେ ଆମେ କହୁ ୟାର ପଞ୍ଚମରେ ବୃହସ୍ପତି, ୟାର ଚିନ୍ତା କ'ଣ? ତା ଅର୍ଥ କ'ଣ ନା ବୃହସ୍ପତି ପଞ୍ଚମରେ ରହିଲେ ଭଲ କି ମନ୍ଦ ସିଏ ଅଲଗା ବିଷୟ, ଆମେ ତାକୁ ଅନ୍ୟ ଦିନ ଆଲୋଚନା କରିବା। କିନ୍ତୁ ଘଟଣା ହେଉଛି ଯେ ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ। ବୃହସ୍ପତିଙ୍କ କୃପା ହେଲେ ଜଣେ ଭଲ ଅର୍ଥ, ଭଲ ଦି ପଇସା ଜଣେ ରୋଜଗାର କରିପାରିବ। ତେଣୁ ଅର୍ଥ ସମ୍ବନ୍ଧିତ ଗ୍ରହ ହେଉଛନ୍ତି ବୃହସ୍ପତି। ସେଇ ବୃହସ୍ପତି ଯଦି ଜଣଙ୍କ ଜାତକରେ ଧନସ୍ଥାନକୁ ଦେଖୁଥାନ୍ତି, ସେ ବୃହସ୍ପତି ଜାତକରେ ଧନାଧିପତି ବା ସେକେଣ୍ଡ ଲର୍ଡ ସହିତ ଯୁକ୍ତ ହୋଇ ଲଗ୍ନର ଫାର୍ଷ୍ଟ ହାଉସରେ ବା ଲଗ୍ନରେ, ଦେନ୍ ଆପଣଙ୍କର ଫିଫ୍ଥ ହାଉସରେ ପଞ୍ଚମ ସ୍ଥାନରେ, ଅଥବା ନାଇନ୍ଥ ହାଉସରେ ନବମ ସ୍ଥାନରେ, ଅଥବା 11th ହାଉସରେ ଥାଆନ୍ତି, ତାହେଲେ ଡେଫିନେଟଲି ସେ ବ୍ୟକ୍ତି ବିଶେଷର ଜାତକରେ ଭବିଷ୍ୟତ ଜୀବନରେ ଅର୍ଥ ରୋଜଗାର କରିବାର କ୍ଷମତା ଯଥେଷ୍ଟ ଭଲ ରହିବ, ଭଲ ଦି ପଇସା ସେ କମେଇ ପାରିବ। କିନ୍ତୁ ଆମେ ବେଳେବେଳେ ଅଲଟା କଥା ଦେଖୁ ଯେ ଗୋଟେ ବ୍ୟକ୍ତି ପାଖରେ ବହୁତ ରୋଜଗାର କରୁଛି, ଟଙ୍କାଟେ ରଖିପାରୁନି। ଏମିତି ବି ଆମେ ଅନେକ ଲୋକ ଦେଖୁ।
ସବୁ ଖର୍ଚ୍ଚ।
ସବୁବେଳେ ଖର୍ଚ୍ଚ, ଯେ ମାସରେ ପାଇଲା 20,000 ଦରମା ପାଇଲା, 15,000 ପାଇଲା, 30,000 ପାଇଲା, ପକେଟ ଖାଲି ମାସ ଲାଷ୍ଟକୁ। ନାହିଁ ଜମା। ଇଏ କଥା କାହିଁକି ହଉଛି? ଯଦି ଧନ ସ୍ଥାନରେ ମଙ୍ଗଳ ଏକୁଟିଆ ରହିଥାଏ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଜାତକ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ଦ୍ୱିତୀୟ ସ୍ଥାନରେ ବା ସେକେଣ୍ଡ ହାଉସରେ ମଙ୍ଗଳ ରହିଛି କିମ୍ବା ଏକୁଟିଆ ଚନ୍ଦ୍ର ରହିଛି ଦ୍ୱିତୀୟରେ, ଆଇଦର ଆପଣଙ୍କ ଜାତକରେ 2 ନମ୍ବର ଘରେ ମଙ୍ଗଳ ରହିଛି କିମ୍ବା ଚନ୍ଦ୍ର ରହିଛି। ଚନ୍ଦ୍ର ମଙ୍ଗଳ ଦୁଇଟା ଏକ ରହିଲେ ହେବ ନାହିଁ, ଆଇଦର ଚନ୍ଦ୍ର ଥିବ କିମ୍ବା ମଙ୍ଗଳ ଥିବ ଅର୍ ମଙ୍ଗଳ ଥିବ। ତ ଶାସ୍ତ୍ର କହିଲା କ'ଣ ନା ଧନ ସଂସ୍ଥୌଚ ଭୌମେନ୍ଦୁ କଥିତୌ ଧନନାଶକୌ। ଧନ ସଂସ୍ଥୌଚ ଭୌମେନ୍ଦୁ, ଧନ ସ୍ଥାନରେ ଯଦି ଭୌମ ଅର୍ଥାତ୍ ମଙ୍ଗଳ ରହିଲା, ଧନ ସ୍ଥାନରେ ଇନ୍ଦୁ ଅର୍ଥାତ୍ ଚନ୍ଦ୍ର ରହିଲା, ତାହେଲେ ସେ ବ୍ୟକ୍ତି ହେଉଛି ଧନ ନାଶ କରିବାର ଜଣେ ମାଷ୍ଟର। ମାନେ କେମିତି ପଇସା ଖର୍ଚ୍ଚ ହୁଏ ତାଠୁ ଟ୍ରେନିଂ ନେବା କଥା। କେମିତି ପଇସା ଉଡ଼େଇବାକୁ ହବ, ଖର୍ଚ୍ଚ କରିବାକୁ ହବ, ତାଠୁ ଟ୍ରେନିଂ ନେବା। ମାନେ ଧନ ନାଶ କରିବାରେ ବା ଖର୍ଚ୍ଚ କରିବାରେ ସେ ଜଣେ ମାଷ୍ଟର। ଆପଣ ନିଜ ଜାତକ ଦେଖନ୍ତୁ, ନିଜ ପିଲାର ଜାତକ ଦେଖନ୍ତୁ, ସ୍ୱାମୀଙ୍କ ଜାତକ ଦେଖନ୍ତୁ, ଭାଇର ଜାତକ ଦେଖନ୍ତୁ, ଯଦି ଦ୍ୱିତୀୟରେ ଚନ୍ଦ୍ର ଏକୁଟିଆ ଅଛି କିମ୍ବା ଦ୍ୱିତୀୟରେ ମଙ୍ଗଳ ଏକୁଟିଆ ଅଛି, ଦେଖିବେ ତା ପାଖରେ ଜମା ପଇସା ରହୁନଥିବ।
ଯଦି ଖର୍ଚ୍ଚ କରୁଛନ୍ତି, ଖାଲି ନୂଆ ଡ୍ରେସ, ଗାଡିରେ ତେଲ ପକେଇକି ଚାଲିବେ, ଖାଇବା ପିଇବା।
ତେଲ ପକେଇବ, ସାଙ୍ଗସାଥିରେ ବାଣ୍ଟିବ, ଏଇସବୁ ଜିନିଷ ହେଇକିରି, ଖାଇବା ପିଇବା ହେଇକିରି କେମିତି ବି ସେ ପଇସାକୁ ଖର୍ଚ୍ଚ କରିଦବ ଦ୍ୱିତୀୟରେ ଯଦି ମଙ୍ଗଳ କିମ୍ବା ଚନ୍ଦ୍ର ଏକୁଟିଆ ରହିଛନ୍ତି। କିନ୍ତୁ ଯଦି ସେଇ ଚନ୍ଦ୍ର ମଙ୍ଗଳ ଦ୍ୱିତୀୟରେ ମିଶିକିରି ରହିଗଲେ, ଚନ୍ଦ୍ରମଙ୍ଗଳ ଦିଟାକ ଅଛନ୍ତି, ତାହେଲେ ଏହା ବିପରୀତ ଯୋଗ। ମାନେ ଯେମିତି ବିଷ ବିଷକୁ କାଟିଥାଏ, କଣ୍ଟକେ ନୈବ କଣ୍ଟକମ ଷଠ ଷାଠ୍ୟମ ସମାଚରେ। କଣ୍ଟାଟେ ପାଦରେ ପଶିଲେ ଆମେ କଣ୍ଟାରେ ବାହାର କରୁଛୁ।
ହଁ ହଁ ଠିକ।
ଆଉ ଏବଂ ଗୋଟେ ବଡ ଠକକୁ ଆମେ ଆଉ ଟିକେ ବଡ ଠକ ଆଣିଲେ ସିଏ ତାକୁ କଣ୍ଟ୍ରୋଲ କରୁଛି, ସିଏ କରିବ।
ଠିକ କରିବ ସିଏ। ସେ ଆମେ ଚନ୍ଦ୍ରମଙ୍ଗଳର ଏକାଠି ପ୍ରଭାବ ବିଷୟରେ ଜାଣିବା, କିନ୍ତୁ ଗୋଟେ କଲ୍ ନେଇଯିବା ସାର୍।
ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି? ନମସ୍କାର, କିଏ କହୁଛନ୍ତି?
ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାପାତ୍ର।
ପ୍ରିୟଙ୍କା କହୁଛନ୍ତି? କୋଉଠୁ କହୁଛ ପ୍ରିୟଙ୍କା, କୋଉଠୁ କହୁଛନ୍ତି?
ଜଗତସିଂହପୁର ଏରସମା।
ଏରସମା ଜଗତସିଂହପୁର। ଠିକ ଅଛି। ଆଜି କାହା ବିଷୟରେ ଜାଣିବା ପାଇଁ ଭାଗ୍ୟଚକ୍ରକୁ କଲ୍ କରିଛନ୍ତି?
ମୁଁ ନିଜ ବିଷୟରେ ଜାଣିବା ପାଇଁ।
ଠିକ ଅଛି ପ୍ରିୟଙ୍କା, କଣ ପାଠ ପଢୁଛ? ମତେ ସ୍ୱରରୁ ଯାହା ଲାଗୁଛି ସ୍କୁଲରେ ପଢିଲା ଭଳିଆ, କିନ୍ତୁ ଏବେ କଣ ପଢୁଛ?
ନୋ ମ୍ୟାଡାମ, ସ୍କୁଲ ନୁହଁ ମ୍ୟାଡାମ, ମୋର ବିଇଡି କମ୍ପ୍ଲିଟ, ଅଲରେଡି ବିଇଡି କମ୍ପ୍ଲିଟ ସରି ମୁଁ ଏବେ ଓଟିଇଟି ପାଇଁ
ଭଏସଟା ବହୁତ ବହୁତ ସୁନ୍ଦର ଭଏସ, ଜଣା ପଡୁନି।
ଆରେ ବାह। କିନ୍ତୁ ଏଇଠି ଆମ ସାର୍ ବି କହିଲେଣି ଯେ ଭଏସ ବହୁତ ସୁନ୍ଦର। କଂଗ୍ରାଚୁଲେସନ୍ସ, ବହୁତ ବଢିଆ କଥା। ଭାଗ୍ୟଚକ୍ରକୁ ଆମେ ଆହୁରି ଆପଣଙ୍କୁ ଏକ୍ସଟ୍ରା ସ୍ୱାଗତ କରୁଛୁ, ଏତେ ସୁନ୍ଦର ଭଏସ ଅଛି ବୋଲି। ଆଚ୍ଛା, ନିଜର ଡେଟ୍ ଅଫ ବର୍ଥ କୁହ।
1995 ଜାନୁଆରୀ 5।
5 ଜାନୁଆରୀ 1995। କୋଉ ଜାଗାରେ ଜନ୍ମ ହେଇଛ ପ୍ରିୟଙ୍କା?
ସକାଳ 9:35।
ସକାଳ 9:35। ଆଉ ଜଗତସିଂହପୁରରେ ଜନ୍ମ ହେଇଛ?
ନା, ଆମ ଗ୍ରାମ ନା ଭାରିଶୋଳ, ଏରସମା ଭାରିଶୋଳ।
ହଁ, ଆଚ୍ଛା, ଠିକ ଅଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଆଜି କଣ ତମେ ଚାହୁଁଛ ପ୍ରଶ୍ନ ନିଜ ବିଷୟରେ ପଚାର।
ମୁଁ ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି ଆଉ ମ୍ୟାରେଜ କେବେ ହବ ଜାଣିବା।
ମ୍ୟାରେଜ ଏବେ ବିଏଡ ସରି ଯାଇଛି ନାଇଁ?
ଆଜ୍ଞା, ବିଏଡ ତ ସରିଗଲାଣି, ଏଣ୍ଟ୍ରାନ୍ସ ଆଗକୁ ଅଛି 18 ତାରିଖରେ।
ତା ମାନେ ସେ ଏଣ୍ଟ୍ରାନ୍ସଟା କ୍ଲିୟର ହବ କି ନାହିଁ, ଠିକ ଟାଇମରେ ଫୋନଟି କରାଯାଇଛି। ଆଉ ବଢିଆ କରିଛ, ଭବାନୀ ସାର୍ ଶୁଣୁଛନ୍ତି, ଭଲ ବ୍ୟକ୍ତିତ୍ୱଙ୍କ ପାଖକୁ କଲ୍ ଲଗେଇଛ, ପୁରା ଠିକ ଇନଫର୍ମେସନ ପାଇଁ ରେଡି ହେଇଯାଅ। ସାର୍ ତମ କଥା ଶୁଣୁଛନ୍ତି, କଥା ହେଇଯାଅ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ ସାର୍, ପ୍ରଣାମ।
କଲ୍ୟାଣମସ୍ତୁ। ଆଚ୍ଛା, ଜାତକ ଯାହା ଦେଖୁଛି, ଶତଭିଷା ନକ୍ଷତ୍ର ଏବଂ କୁମ୍ଭ ରାଶି, 24/11, କୁମ୍ଭ ଲଗ୍ନ, କୁମ୍ଭ ରାଶି, କୁମ୍ଭ ଲଗ୍ନ, ଶତଭିଷା ନକ୍ଷତ୍ର, ଠିକ ଅଛି?
ଆଜ୍ଞା।
ତେଣୁ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ ଜାତକରେ ଲଗ୍ନରେ ଚନ୍ଦ୍ରମା ରହିଛନ୍ତି। ଜାତକ ଯାହା ମୁଁ ଦେଖୁଛି, ଜାତକରେ ଦ୍ୱାଦଶ ଭାବରେ ବୁଧ ରହିଛି ଏବଂ ଜାତକରେ ତୃତୀୟରେ କେତୁ ରହିଛି। ଦେଖ, ତମେ କଥା ବହୁତ ସୁନ୍ଦର କହୁଛ ବା ତମର ଭଏସ ବହୁତ, ମାନେ ଯୋଉ ମାଧୁର୍ଯ୍ୟ ରହିଛି ଗଳାର, କିନ୍ତୁ ତମ ସାଙ୍ଗରେ ଯିଏ ଲାଗିବ ବା ତମକୁ ଯିଏ ହଇରାଣ କରିବ ବା ତମେ ଯାହାକୁ ଥରେ ରାଗିଥିବ, ତମର ସମ୍ପର୍କୀୟ ଭାଇ ହଉ, ଭଉଣୀ ହଉ, କାହା ଗୋଟେ, ସହଜେ ତମେ ଶାନ୍ତ ହୁଅନି। ଠିକ କଥା କି?
ଆଜ୍ଞା।
ତମର ଟିକେ ଅଭିମାନ ବହୁତ, ବୁଝିହଉଛି? ଅଭିମାନ ବହୁତ, ଜିଦି ବହୁତ, ଏମିତି ହୁଏ? ଆଉ କଣ?
ଅଭିମାନ ତ କରେ।
ଅଭିମାନ କର।
ଅଭିମାନ କରେ ଆଜ୍ଞା।
ଅଭିମାନ କର, ଜିଦି ବି କର ଟିକେ। ଆଚ୍ଛା, ତା ସହିତ ତମ ଜାତକରେ ଦେଖୁଛୁ ତମେ ଅଲୱେଜ କନଫ୍ୟୁଜନ ମାଇଣ୍ଡେଡ, ଖାଇବି ଖାଇବିନି, ଯିବି ଯିବିନି, ଏ କାମଟା କଲେ ଭଲ ହବ ହବନି, ବା କରିବି ନ କରିବି, ସବୁବେଳେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ପଜଲ ଚିନ୍ତାଧାରା, ଗୋଟେ ତମେ ଡିସିସନ ଠିକ ସେ ନେଇପାରନି, ଏମିତି ହୁଏ କି?
ଆଜ୍ଞା।
ଏଇ ଜିନିଷଟା ମୁଁ ଦେଖୁଛି। ଆଉ ଟିକେ ତମେ ଠକ ଅଛ, ବୁଝିଲ? ଟିକେ ଅଳସୁଆ ଅଛ, ଟାଇମ୍ ଟେବୁଲ କିଛି କାମ କରିବନି, କାରଣ ଶନି ଚନ୍ଦ୍ର ତମ ଲଗ୍ନରେ। ତମେ ରାତିରେ ଶୋଇଲା ବେଳକୁ ସବୁ ସବୁ ଲେଟ୍, ସକାଳୁ ଉଠୁ ଉଠୁ ଲେଟ୍, ଯେତେବେଳେ ଯୋଉ ପର୍ଯ୍ୟନ୍ତ ତମେ ଗାଧେଇନ, ଯୋଉ ପର୍ଯ୍ୟନ୍ତ ତମେ ନିଜକୁ ପ୍ରିପେୟାର ହେଇନ, ସଜବାଜ ହେଇନ, ସେ ପର୍ଯ୍ୟନ୍ତ ମଠେଇ ମଠେଇ ଚାଲିଥିବ। ୱାନ୍ସ ଥରେ ଗାଧୁଆ ପାଧୁଆ ସରିଗଲେ, ସଜବାଜ ହେଇଗଲେ, ତାପରେ ତମେ ଆକ୍ଟିଭ, କାମ ଉପରେ ଆକ୍ଟିଭ। କିନ୍ତୁ ଯୋଉ ପର୍ଯ୍ୟନ୍ତ ତମ ଡେଲି ଯୋଉ ତମର ଦିନଚର୍ଯ୍ୟା ଅଛି, ତାକୁ କରିବା ପାଇଁ ତମକୁ ବହୁତ କଷ୍ଟ, ବୁଝିହଉଛି? ତମକୁ କହିବି ଝିଅ, ତମେ ଗୋଟେ ଠକୁଣିଟିଏ, ବୁଝିଲ? ତମେ ଟିକେ ଠକ କି? ମାନୁଛ ନା ମାନୁନ? ଆଡମିଟ୍ କରୁଛ ନା ନାଇଁ ମୋ କଥା?
ସତ କୁହ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ତମର ବାବାଙ୍କ ସାଙ୍ଗେ ତମ ବଢିଆ ସମ୍ପର୍କ, ମା ସାଙ୍ଗରେ ଟିକେ ପଡୁନି, ବେଳେ ବେଳେ ମତ ପାର୍ଥକ୍ୟ ହଉଛି, ବୁଝିହଉଛି? ବାବା ତମକୁ ବହୁତ ଭଲ ପାଆନ୍ତି, କିନ୍ତୁ ମାଙ୍କ ସାଙ୍ଗରେ ବେଳେ ବେଳେ ତମର ଟିକେ ମତ ପାର୍ଥକ୍ୟ ରହୁଛି। ଓଭରଅଲ୍ ଫ୍ୟୁଚର ଲାଇଫ ତମର ଯୋଉ ଦେଖି ବହୁତ ଭଲ ରହିଛି, କିନ୍ତୁ ଦୁଃଖର ବିଷୟ ଝିଅ, ମୁଁ ତମକୁ କହିବାକୁ ଚାହିଁବି, ଯେହେତୁ ତମେ କନଫର୍ମ କଲ ତମର ତାରିଖ, ତମର କୁମ୍ଭ ରାଶି, କୁମ୍ଭ ଲଗ୍ନ, ସପ୍ତମରେ ମଙ୍ଗଳ ଅଛି, ମଙ୍ଗଳ ଦୋଷ ରହିଛି, ବୈବାହିକ ଜୀବନ ଟିକେ ଭଲ ନାହିଁ। ତେଣୁ ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବା ଆବଶ୍ୟକ। ଇଏ ହେଉଛି ନମ୍ବର 1 ପଏଣ୍ଟ। ନମ୍ବର 2 ହେଉଛି, ଅତି କମରେ 28 ବର୍ଷ ପୂର୍ବରୁ ବିବାହ କରିବା ଜାତକ ପାଇଁ ଠିକ୍ ନୁହଁ। 28 ବର୍ଷ ପରେ ବିବାହ କରିବା କାରଣ ବା ମଙ୍ଗଳଦୋଷ ଥିଲେ ଅନେକ ସମୟରେ 28 ବା 29 ବର୍ଷ ପରେ ଝିଅ ପିଲାଙ୍କୁ ବିବାହ କରିବାକୁ କୁହାଯାଏ। ତାର କାରଣ ଯେ ସେମାନଙ୍କ ମତି ଟିକେ ସ୍ଥିର ହେଇଯାଇଥିବ। 28 ବା 29ରେ ଜଣଙ୍କର ମତି ଟିକେ ସ୍ଥିର ରହିବ, 15, 17, 20, 22ରେ ମତି ଅସ୍ଥିର ରହିବ, ଚଞ୍ଚଳ ରହିବ। ତେଣୁ ଗୋଟେ ପରିପକ୍ୱ ବୟସ ହେଲେ, ପରିପକ୍ୱ ମନ ହେଲେ ତମର ଜୀବନରେ ଯାହା ପ୍ରୋବ୍ଲେମ୍ ଆସିବ, ତାକୁ ତମେ ହଡଲ୍ସ ଆସିବ, ତାକୁ ଟିକେ ସମାଧାନ କରିପାରିବ, ତାର ସଲ୍ୟୁସନ୍ ତମେ ପାଇପାରିବ। ସୋ that 28 ବର୍ଷ ବା 29 ବର୍ଷ ପରେ ବିବାହ କଲେ ତମ ପାଇଁ ଭଲ ଏବଂ ଜାତକ ମେଳକ କରି ବିବାହ କରିବ। ଠିକ ଅଛି?
ଆଜ୍ଞା ସାର୍, ଚାକିରି ବିଷୟରେ।
ଚାକିରି ପାଇଁ ବି ପଚାରୁଥିଲେ।
ଆଚ୍ଛା, ଚାକିରି କ'ଣ ପଢିଛ ତମେ? ପାଠ କ'ଣ ପଢିଛ?
ମୁଁ ତ ବିଇଡି ଟିଚରସିପ ଲାଇନରେ ଚାହୁଁଛି ଆଉ ସେଇ ଲାଇନରେ ବି ପରୀକ୍ଷା ଦଉଛି।
ଟିଚରସିପରେ। ଆଚ୍ଛା, ଟିଚରସିପ ସହିତ ତମେ କମ୍ପ୍ୟୁଟର ରିଲେଟେଡ୍ କିଛି କୋର୍ସ କରିଛ କି? କାରଣ ଜାତକରୁ ଦେଖାଉଛି ସଫ୍ଟୱେୟାର ହେଲା, PGDC ହେଲା, କିଛି କମ୍ପ୍ୟୁଟର ରିଲେଟେଡ୍ କିଛି କୋର୍ସ କରିଛ କି? ଆନିମେସନ ଏମିତି କିଛି କରିଛ କି?
ନା, ଖାଲି PGDCA କରିଛି, କିନ୍ତୁ ମୁଁ ବିଇଡି କରିଛି।
ନା, ବିଇଡି ତ କରିଛ, ଠିକ ଅଛି। ନା, କମ୍ପ୍ୟୁଟରରେ ତମେ ଓନ୍ଲି PGDCA କରିଛ?
ଆଜ୍ଞା।
ମୁଁ ତମକୁ କହିବି, କମ୍ପ୍ୟୁଟର ତମେ ଆଉ କିଛି କୋର୍ସ କର, 6 ମାସିକିଆ, ବର୍ଷିକିଆ କୋର୍ସ ସବୁ କମ୍ପ୍ୟୁଟର ଅଛି, ସଫ୍ଟୱେୟାର ରିଲେଟେଡ୍ ଅଛି, ତମେ ତାକୁ କର। କଲେ କ'ଣ ହବ, ଯୋଉ ଶିକ୍ଷା କ୍ଷେତ୍ରରେ ତମେ କହିଲ, ଶିକ୍ଷା କ୍ଷେତ୍ରରେ କର୍ମଯୋଗ ଅପେକ୍ଷା କମ୍ପ୍ୟୁଟର ବିଭାଗରେ କର୍ମଯୋଗ ଅଧିକ ରହିଛି। ତେଣୁ ତମେ ଯଦି କମ୍ପ୍ୟୁଟର କୋର୍ସ ପ୍ରପରଲି କରିବ, ତାହେଲେ ଏଜ ଗୋଟେ କମ୍ପ୍ୟୁଟର ଟିଚର ହିସାବରେ ତମେ ଜବ୍ ପାଇପାରିବ। କାହିଁକିନା ବର୍ତ୍ତମାନ ବୈଷୟିକ ଶିକ୍ଷାକୁ ଆଉ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି। ପ୍ରତିଟି ମଡେଲ ସ୍କୁଲରେ ବା ସ୍କୁଲରେ ବର୍ତ୍ତମାନ କମ୍ପ୍ୟୁଟର ଶିକ୍ଷା ଅନିବାର୍ଯ୍ୟ ହେଇଗଲାଣି। ତେଣୁ କମ୍ପ୍ୟୁଟର ଟିଚର ଦରକାର। ତେଣୁ ତମ ଜାତକରେ କମ୍ପ୍ୟୁଟରରେ ପାଠ ଅଛି, ତେଣୁ ତମେ ଯଦି IT software ଯାଇଥାନ୍ତ, ଏତେବେଳକୁ ଚାକିରି କରିସାରନ୍ତଣି। ତେଣୁ ଯଦି ତମେ ଯାଇନ, ତାହେଲେ ତମେ କମ୍ପ୍ୟୁଟର ରିଲେଟେଡ୍ କୋର୍ସ କର, ସେ କମ୍ପ୍ୟୁଟର ଟିଚର ହିସାବରେ ତମେ ଗୋଟେ ଭଲ ଜବ୍ ଟିଏ ପାଇପାରିବ। ଠିକ ଅଛି।
Thank you, thank you for calling. ଯାହା ହଉ, ଫ୍ୟୁଚରକୁ ନେଇକି ଆମର ୟଙ୍ଗ ଜେନେରେସନ୍ ଏତେ ଚିନ୍ତିତ ରହୁଛନ୍ତି, ଫୋନ୍ କରିକି ବୁଝୁଛନ୍ତି, ଦେଖିଲେ ବହୁତ ଖୁସି ଲାଗୁଛି। ସାର୍, ଆମେ କଥା ହେଉଥିଲେ ଯେ ଦୁଇଟି ଗ୍ରହ ଯଦି ଚନ୍ଦ୍ର ଆଉ ମଙ୍ଗଳ ଏକାଠି ରହୁଛନ୍ତି, ତାଙ୍କର ପ୍ରଭାବ କ'ଣ ରହିବ ଧନ ଅର୍ଜନ ଉପରେ। କିନ୍ତୁ ଏଇ ବିଷୟରେ କଥା ହେବା ଗୋଟେ ଛୋଟ ବ୍ରେକ୍ ପରେ। ଏଇ ଛୋଟ ବିରତି ପରେ ଆପଣ ସମସ୍ତଙ୍କୁ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ତେବେ ସାର୍, ଆମେ କଥା ହେଉଥିଲେ ଯେ ଚନ୍ଦ୍ର ଯଦି ଏକା ରହିଲେ ଖର୍ଚ୍ଚ ହେଇଯିବ, ମଙ୍ଗଳ ଯଦି ଏକା ରହିଲେ ବହୁତ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଆପଣ କହିଲେ ଚନ୍ଦ୍ର ମଙ୍ଗଳ ଯଦି ଏକାଠି ରହିଲେ ବିପରୀତ ପ୍ରଭାବ ପଡ଼ିବ। କ'ଣ ସେଇ ପ୍ରଭାବ?
ନିଶ୍ଚୟ, ଯୋଉ କଥା ମୁଁ କହିଲି ଯେ।
ଯେ କଣ୍ଟକେ ନୈବ କଣ୍ଟକମ ଷଠେ ଷାଠ୍ୟମ ସମାଚରେତ। ପାଦରେ ଯଦି ଆମର କଣ୍ଟାଟେ ଫୁଟି ଯାଉଛି, ତାହେଲେ ଆମେ ଆଉ ଏକ କଣ୍ଟା ଦ୍ୱାରା, ମାନେ ଛୁଞ୍ଚି ହଉ କି ସେଫ୍ଟି ପିନ୍ ହଉ, ତା ଦ୍ୱାରା ଆମେ ବାହାର କରୁଛୁ କଣ୍ଟାଟିକୁ। ତେଣୁ କଣ୍ଟକେ ନୈବ କଣ୍ଟକମ ଷଠେ ଷାଠ୍ୟମ ସମାଚରେତ। ତେଣୁ ଯଦି ମଙ୍ଗଳ ଜାତକରେ ରହିଛି ଦ୍ୱିତୀୟରେ ଖର୍ଚ୍ଚି, ଚନ୍ଦ୍ର ଏକୁଟିଆ ରହିଲେ ଖର୍ଚ୍ଚି, କିନ୍ତୁ ଚନ୍ଦ୍ରମଙ୍ଗଳ ଉଭୟ ରହିଲେ ଶାସ୍ତ୍ର କହିଲା କ'ଣ ନା ଦୁଇଟା ଏକ କଣ୍ଟକ ଗ୍ରହ ରହିଗଲେ ଧନ ପାଇଁକା। ନର୍ମାଲି ଚନ୍ଦ୍ର ଗୋଟେ ଶୁଭ ଗ୍ରହ, ଚନ୍ଦ୍ରମଙ୍ଗଳ ଯୋଗ ଇଏ ଗୋଟେ ଶୁଭ ଯୋଗ, କିନ୍ତୁ ଏକୁଟିଆ ଦୁଇଟା ଏକ ରହିଲେ ଖରାପ। ତେଣୁ ଯେତେବେଳେ ଦୁଇଟା ଏକ ମିଶିଗଲେ ସେତେବେଳେ କ'ଣ ଅତି ମାନେ ଦୁଇଟା ଏକ ପରସ୍ପର ବିରୋଧାତ୍ମକ ଗ୍ରହ ଶୁଭତ୍ୱ ହେଇଯାଆନ୍ତି। ଏବଂ ଏ ଶାସ୍ତ୍ରରେ ମଧ୍ୟ କୁହାଯାଏ ଚନ୍ଦ୍ର ଭୌମ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା। ଯଦି ଚନ୍ଦ୍ରମଙ୍ଗଳ ଏକାଠି ଜାତକରେ ଥାଏ, ବିଶେଷ କରି ଗୋଟେ କନ୍ୟାର କୁଣ୍ଡଳୀରେ ବା ଗୋଟେ ଝିଅର କୁଣ୍ଡଳୀରେ, ଝିଅର ଜାତକରେ ଦ୍ୱିତୀୟ ଭାବ ବା ସେକେଣ୍ଡ ହାଉସରେ ଚନ୍ଦ୍ରମଙ୍ଗଳ ଅଛନ୍ତି, ତାହେଲେ ଝିଅଟି ଦେଖିବାକୁ ନର୍ମାଲି ସୁନ୍ଦର ହେବ, ଦେଖିବାକୁ ସୁନ୍ଦରଟିଏ ହେବ, ତାର ଅର୍ଥଭାବ ଭଲ ରହିବ, ଲକ୍ଷ୍ମୀଯୁକ୍ତା ହେବ, ଶୋଭନା, ଶୋଭନା ଅର୍ଥ ଦେଖିବାକୁ ସୁନ୍ଦର, ବ୍ୟବହାରିକ ଜ୍ଞାନ ମଧ୍ୟ ରହିବ, କଥା ଦ୍ୱାରା ଅନ୍ୟମାନଙ୍କୁ ଆପ୍ୟାୟିତ କରିପାରିବ, ନମ୍ରତା ଶିଷ୍ଟାଚାରତା ତା ପାଖରେ ରହିବ। ତେଣୁ ଗୋଟେ ଝିଅ ପାଖରେ ଯଦି ଧନ ବି ଥିବ, ମାନେ ଲକ୍ଷ୍ମୀ ହେଇଥିବ, ବ୍ୟବହାର ଭଲ ଥିବ, ସରସ୍ୱତୀ ଭଳିଆ କଥା କହୁଥିବ, ଆଉ ଅଧିକା କ'ଣ ଦରକାର? ତେଣୁ ନିଶ୍ଚୟ ସେ ଗୋଟେ ସୌଭାଗ୍ୟ ବୋହୂଟିଏ ମଧ୍ୟ ହେଇପାରିବ ବା ଗୋଟେ ଭଲ ବୋହୂ, ଭଲ ସ୍ତ୍ରୀ ମଧ୍ୟ ହେଇପାରିବ। ପୁଅ ଜାତକରେ ମଧ୍ୟ ଦ୍ୱିତୀୟରେ ଚନ୍ଦ୍ରମଙ୍ଗଳ ଥିଲେ ତାଙ୍କର ଧନ ଉପାର୍ଜନ କରିବାର ଶକ୍ତି ବଢ଼ିଯାଏ, ଧନ ଅଧିକ ଉପାର୍ଜନ କରିଥାନ୍ତି, ସେ ମଧ୍ୟ ଲକ୍ଷ୍ମୀବନ୍ତ ହୋଇଥାନ୍ତି। ତେବେ ଆଜିର ଯେଉଁ ଆମର ଆଲୋଚନା ଥିଲା ଯେ ଧନବାନ ଯୋଗ, କାରଣ ଆଜିର ଦୁନିଆରେ ଆମେ ଅର୍ଥକୁ ସବୁଠାରୁ ଅଧିକ ବର୍ତ୍ତମାନ ଗୁରୁତ୍ୱ ଦଉଛୁ, ଅର୍ଥକୁ ଅଧିକ ଇମ୍ପୋର୍ଟାନ୍ସ ଦଉଛୁ। କଥାରେ ଅଛି କ'ଣ ନା ମାତା ନିନ୍ଦିତ ନାଭି ନିନ୍ଦିତ। ଯୋଉ ପୁଅ ରୋଜଗାର କରୁନି, ପାଞ୍ଚଟା ପୁଅ ଅଛନ୍ତି ଗୋଟେ ପରିବାରରେ, ବଡ ପୁଅ ବହୁତ ରୋଜଗାର କରୁଛୁ, ମଝିଆ ପୁଅ କିଛି କରୁଛି, ସାନ ପୁଅ ଜମା କରୁନି, ମା ମଧ୍ୟ ତାକୁ ବେଳେବେଳେ ଏ ପିଲାଟା କିଛି କରୁନି, କ'ଣ କରିବ କ'ଣ ନାହିଁ, ବେଳେବେଳେ ମାନେ ବିରକ୍ତ ଭାବ ଆସିଯାଉଛି।
ସାର୍, ଟିକେ ଅଟକେଇବି, ଆଉ ଗୋଟେ କଲ୍ ଆସୁଛି।
ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛନ୍ତି ମ୍ୟାଡାମ?
ଦୁର୍ଗାବତୀ କହୁଥିଲି ଭଦ୍ରକରୁ।
ନମସ୍କାର ମ୍ୟାଡାମ, ଭଦ୍ରକରୁ ଆପଣ ଫୋନ କରିଛନ୍ତି, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆଜି କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ମ୍ୟାଡାମ, ମୋ ନିଜ ବିଷୟରେ ପଚାରିବାକୁ ଚାହୁଁଥିଲି।
ଠିକ ଅଛି, ଆପଣଙ୍କର ଡେଟ୍ ଅଫ ବର୍ଥ କୁହନ୍ତୁ।
17/10/1989।
17/10/1989। କୋଉ ଜାଗାରେ ଜନ୍ମ ହେଇଛନ୍ତି?
ଭଦ୍ରକ।
କୋଉ ଆପଣଙ୍କ ଜନ୍ମ ସମୟ?
9:55, ସକାଳ 9:55।
ସକାଳ 9:55, ଠିକ ଅଛି। ଆପଣ ନିଜ ବିଷୟରେ ଆଜି କଣ ପ୍ରଶ୍ନ ରଖିଛନ୍ତି?
ମ୍ୟାଡାମ, ମୋର ବାହାଘର 2 ବର୍ଷ ହେଲାଣି, ଠିକ ଅଛି। ଆଉ ଫାଷ୍ଟ ମୋର ପିଲାଟେ ରହିଥିଲା, ଆଉ ଡେଲିଭରି ପ୍ରୋବ୍ଲେମ ହେଲା, ପିଲାଟା ଝିଅଟେ ହେଇଥିଲା, ପେଟରୁ ପିଲାଟା ଇଏ ହେଇଥିଲା, 9 ମାସରେ ଇଏ ହେଇଗଲା।
ଆଚ୍ଛା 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 ହଁ ହଁ
ଆଉ ତ ଏବେ ପୁଣି ମ୍ୟାଡାମ ମୋର 8 ମାସ ପିଲାଟେ ହେଲାଣି। ଆଉ ମୁଁ ଟିକେ ଜାଣିବାକୁ ଚାହୁଁଥିଲି ମୋର ଭଲରେ ଡେଲିଭରି ହେଇଯିବ ନା, ସେଇଟା ମ୍ୟାଡାମ ଟିକେ ମନରେ ଟିକେ ଶଙ୍କା ରହୁଛି, ସାରଙ୍କ ସହିତ ଟିକେ କଥା ହେବି।
ଠିକ ଠିକ, ନିଶ୍ଚୟ ଭାବରେ ଆପଣ ବହୁତ ଇମ୍ପୋର୍ଟାଣ୍ଟ କଥା ସହିତ ଫୋନ କରିଛନ୍ତି। ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ ଯେ ଆପଣଙ୍କର ଆମ ଉପରେ ସେତିକି ବିଶ୍ୱାସ ଅଛି, ଲାଇଫରେ ଗୋଟେ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପାଇଁ ଆପଣ ଆମର ପରାମର୍ଶ ଲୋଡ଼ିଛନ୍ତି। ତେବେ ଭବାନୀ ସାର୍ ଆପଣଙ୍କ କଥା ଶୁଣୁଛନ୍ତି, ଆପଣ ଡାଇରେକ୍ଟଲି କଥା ହେଇଯାଆନ୍ତୁ।
ହ୍ୟାଲୋ।
ସାର୍ ପ୍ରଣାମ ସାର୍।
କଲ୍ୟାଣ ମସ୍ତୁ, ଦୀର୍ଘଜୀବୀ ଭବ।
ଆଜ୍ଞା।
ଜାତକ ଯାହା ମୁଁ ଦେଖୁଛି, ଜାତକରେ କୃତିକା ନକ୍ଷତ୍ର ଏବଂ ବୃଷ ରାଶି 3/2 ଏବଂ ଲଗ୍ନ ହେଉଛି ବିଛା ଲଗ୍ନ, ଠିକ ଅଛି?
ଆଜ୍ଞା।
ବିଛା ଲଗ୍ନ, କୃତିକା ନକ୍ଷତ୍ର ଏବଂ ବୃଷ ରାଶି। ମୁଁ ପ୍ରଶ୍ନ ଶୁଣିଲି ଯେ ଗୋଟେ ପୂର୍ବରୁ ଗୋଟେ କନସିଭ ସନ୍ତାନଟି ହେଇଥିଲା ଏବଂ ସେ ନଷ୍ଟ ହେଲା, 9 ମାସ ନଷ୍ଟ ହେଲା, ଯୋଉଟା ଭାରି ଦୁଃଖ ବିଷୟ। ତେବେ ଏଇ ଯୋଉ ସନ୍ତାନ ମୁଁ ଦେଖୁଛି, ସନ୍ତାନ ନିଶ୍ଚୟ ତମ ପାଇଁ ଭଲ ରହିବ। ଏ ଜାତକରେ ପଞ୍ଚମାଧିପତି ବା ସନ୍ତାନ ଭାବର ଯିଏ ଅଧିପତି, ପଞ୍ଚମ ଘରୁ ଆମେ ଜାତକରୁ ସନ୍ତାନ ବିଚାର କରିବା। ଆମର ଯୋଉ ଚକ୍ର ଅଛି, ଗ୍ରହ ଚକ୍ର ଅଛି ବା ଜନ୍ମ ଜାତକର କୁଣ୍ଡଳୀ ଅଛି, ସେ କୁଣ୍ଡଳୀରେ ପଞ୍ଚମ ସ୍ଥାନ ହେଉଛି ସନ୍ତାନ ସ୍ଥାନ। ତେଣୁ ପଞ୍ଚମ ସ୍ଥାନର ଅଧିପତି ଯିଏକି ବୃହସ୍ପତି, ସେ ଜାତକରେ ମୁଁ ଯାହା ଦେଖୁଛି ବୃହସ୍ପତି ଅଛନ୍ତି ଲଗ୍ନର ଅଷ୍ଟମରେ। ଯେହେତୁ ପଞ୍ଚମାଧିପତି ଅଷ୍ଟମରେ, ତେଣୁ ପ୍ରଥମ ସନ୍ତାନଟି ଆପଣଙ୍କୁ କଷ୍ଟଦାୟକ ହେଇଯିବ। ବା ଅଷ୍ଟମ ସ୍ଥାନଟା ହେଉଛି ମୃତ୍ୟୁ ସ୍ଥାନ, ଜୀବନ ଏବଂ ମୃତ୍ୟୁର ସ୍ଥାନ ହେଉଛି ଏଇଟା ହେଉଛି ବା ଅଷ୍ଟମ ଭାବ। ତେଣୁ ପ୍ରଥମ ସନ୍ତାନଟି ମିସକ୍ୟାରେଜ ହେଲା, କିନ୍ତୁ ଦ୍ୱିତୀୟ ସନ୍ତାନ ଜାତକରେ ବହୁତ ଭଲ ଅଛି ଏବଂ ମୁଁ କହିବି ଗୋଟେ ସୁଯୋଗ୍ୟ ସନ୍ତାନ ଆପଣ ପ୍ରାପ୍ତି କରିପାରିବେ। ଏବଂ ସନ୍ତାନ ଅପେକ୍ଷା ସନ୍ତତି ବେଶୀ ଦେଖାଉଛି ଜାତକରୁ, ଯେତେ ଦୂର ମୁଁ ଦେଖାଉଛି କନ୍ୟା ସନ୍ତାନ ଅଧିକ ଦେଖାଉଛି। ତେବେ ଯାହା ବି ହଉ, ଭବିଷ୍ୟତ ଜୀବନ ପିଲାର ବହୁତ ଭଲ ରହିବ। ଏବଂ ଜାତକରେ ମୁଁ ଦେଖୁଛି ଚନ୍ଦ୍ର ଯେହେତୁ ଉଚ୍ଚ ଅଛି, ଚନ୍ଦ୍ର ଶୁକ୍ର ମଧ୍ୟରେ ଦୃଷ୍ଟି ବିନିମୟ ହେଇଛି, ବୃହସ୍ପତି ମଧ୍ୟ ଅଷ୍ଟମରେ ଥିଲେ ମଧ୍ୟ ଏ ଜାତକ ପାଇଁ ଯୋଗକାରକ।
ତେଣୁ ଡେଫିନେଟଲି ସନ୍ତାନ ଭଲ ରହିବ ଏବଂ ସୁରୁଖୁରୁରେ ସନ୍ତାନ ଆପଣଙ୍କର ଡେଲିଭରି ମଧ୍ୟ ହେଇଯିବ, କୌଣସି ଅସୁବିଧା ନାହିଁ। ଜାତକରେ ମୁଁ ଛୋଟିଆ ପ୍ରତିକାଟିଏ କହିବି। ଆଜିକାଲି ସମୟରେ ବହୁତ ଝିଅ, ଯଦି ବା ତୁମେ ପଚାରିନ ପ୍ରଶ୍ନଟିଏ, ବହୁତ ଝିଅ ପଚାରୁଛନ୍ତି, ବହୁତ ମା ମାନେ ପଚାରୁଛନ୍ତି ଯେ ଆମର ସର୍ଜରୀ ହେବ ନା ନର୍ମାଲ ଡେଲିଭରି ହେବ, ସିଜରିଆନ ହେବ ନା ନର୍ମାଲି ହେବ। ତ ଏବେ ଏ ଜାତକରେ ସିଜରିଆନ ହେବାର ସାମାନ୍ୟ ଯୋଗ ରହିଛି, ତଥାପି ଆମେ କିଛି ପ୍ରତିକାର କଲେ ନର୍ମାଲ ସନ୍ତାନ ମଧ୍ୟ ହେଇପାରେ, ନର୍ମାଲ ଡେଲିଭରି ମଧ୍ୟ ହେଇପାରେ। ଏପରିକି ସିଜରିଆନ କେସ୍ଟା ମଧ୍ୟ ନର୍ମାଲ କେସ୍କୁ କନଭର୍ଟ ହେଇପାରେ। ତା ପାଇଁ ଆମେ ଛୋଟିଆ ପ୍ରତିକାଟି।
ପ୍ରଥମ ଡେଲିଭରି ନା ସାର୍, ମୋର ନର୍ମାଲ ବି ହେଇଛି।
ଆଜ୍ଞା, ଆଚ୍ଛା, ଯୋଉ ସନ୍ତାନଟି ନଷ୍ଟ ହେଲା ସେ ନର୍ମାଲ ଥିଲା। ଆଚ୍ଛା, କିନ୍ତୁ
ପୁରା ଡକ୍ଟର ଡେଟ୍ ଦେଇଥିଲେ, କିନ୍ତୁ ନର୍ମାଲ ଡେଲିଭରି ହେଇଛି।
ଆଜ୍ଞା, ନା, ପୁଣି ଏବେ ସର୍ଜରୀ ଦେଖାଉଛି ଯୋଉ ଷ୍ଟୋରି ମାନେ ଗ୍ରହଙ୍କର ଦଶା ଅନୁସାରେ। ତେବେ ତାକୁ ଆଭଏଡ଼ କରିବା ପାଇଁ ଆମେ କ'ଣ କରିବା ନା, ଆମେ ଗୋଟେ ଗଛ ଅଛି, ତା ନାଁ ହେଉଛି ପେଡ଼ି ପେଡ଼ିକା। ଗୋଟେ ଗଛ ଅଛି ପେଡ଼ି ପେଡ଼ିକା, ଗାଁରେ ଗୁଡ଼ିଏ ଲୋକ ଜାଣିଛନ୍ତି। ସେ ବୃକ୍ଷର ଚେରକୁ ଯଦି ପ୍ରସୂତି ମହିଳା ଯିଏ ପ୍ରସୂତି ହେବେ ବା ଯିଏ ପିଲା ଜନ୍ମ କରିବେ, ପ୍ରେଗନେନ୍ସି ଅଛନ୍ତି, ଯେଉଁଦିନ ତାଙ୍କ ଡେଲିଭରି ଟାଇମ୍ ଅଛି, ଯଦି ଅଣ୍ଟାରେ ଗୋଟେ ଧଳା ସୂତାରେ ସେ ଚେରକୁ ଅଣ୍ଟାରେ ଲଗେଇ ଦିଆଯାଏ, ତାହେଲେ ଡେଲିଭରି ମଧ୍ୟ ନର୍ମାଲ ହେବାର ଚାନ୍ସେସ୍ ରହିଛି। ଇଭିନ୍ ସିଜରିଆନ ଜଟିଳରୁ ଜଟିଳ କେସ୍, କାହିଁକିନା ଗୋଟେ ଏବେ ସିନା ଆମେ କହିବା ଚିକିତ୍ସା ବିଜ୍ଞାନ, ଚିକିତ୍ସା ଶାସ୍ତ୍ର କେତେ ବର୍ଷର, ହୁଏତ 200 ବର୍ଷର, ହୁଏତ 500 ବର୍ଷର। ତା ଆଗରୁ ଧାଇମାନେ ପିଲା ଜନ୍ମ କରୁଥିଲେ ଏବଂ ପିଲାର ଏବଂ ସେତେବେଳେ ମଧ୍ୟ ପିଲାର ଆମେ ଯଦି ଦେଖିବା, ପିଲା ଗର୍ଭରେ ନାଡ଼ ଗୋଡ଼େଇ ଯାଉଥିଲା, ବେକରେ ଅମୁକ ହେଉଥିଲା, ବହୁତ କ୍ରିଟିକାଲ କଣ୍ଡିସନ ମଧ୍ୟ ଥିଲା। ଏବଂ ତାର ଗୋଟେ ଟ୍ରିକ୍ ବା ଏଇ ଯେଉଁ ଆୟୁର୍ବେଦିକ ହିସାବରେ କହିପାରିବା ବା ଜ୍ୟୋତିଷଶାସ୍ତ୍ର ପରାମର୍ଶ ଅନୁସାରେ କହିପାରିବା, ସେ ବୃକ୍ଷର ଚେରକୁ ଧାରଣ କରିବା ପରେ ନର୍ମାଲ କନସିଭ୍ ମଧ୍ୟ ହେଉଥିଲା। ଏବଂ ଆଉ ଏକ କଥା ମୁଁ କହିବି, ଛୋଟିଆ ଆଉ ଗୋଟେ ଟିପ୍ସ ଦେବି ତ ଆପଣଙ୍କ ସହିତ ସବୁ ମା ମାନଙ୍କୁ ମୁଁ କହିବି, ଯେତେବେଳେ ସନ୍ତାନ ପ୍ରସବ ଯୁକ୍ତ ହେଉଛନ୍ତି ବା ଯେତେବେଳେ ସନ୍ତାନ ଟାଇମ୍ ଡେଲିଭରି ଟାଇମ୍ ଅଛି, ପିଲା ପ୍ରସୂତି ହେବାର ସମୟ ଅଛି, ସେ ସମୟରେ ଗୋଟେ ମୟୂର ପୁଚ୍ଛ ବା ମୟୂର ଚନ୍ଦ୍ରିକା ଆମେ କହିବା, ନିଜ ମୁଣ୍ଡ ତଳେ ରଖନ୍ତୁ। ଦେଖିବେ ଡେଲିଭରି ସମୟରେ ଯଦି କିଛି ରିସ୍କ ଆସେ, ଯେଉଁ ସଙ୍କଟ କିଛି ଥାଏ ବେଳେବେଳେ, ତା ମଧ୍ୟ ଦୂରୀଭୂତ ହେଇଯିବ ଏବଂ ନର୍ମାଲି ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସନ୍ତାନଟି ହେଇପାରିବ। ତେଣୁ ଆପଣଙ୍କୁ ମଧ୍ୟ ଏ ପ୍ରତିକାର କରନ୍ତୁ ଏବଂ ଆପଣଙ୍କୁ ମୁଁ ଶୁଭେଚ୍ଛା ଦେବି, ସନ୍ତାନଟିଏ ଯୋଗ୍ୟ ହଉ, ଦକ୍ଷ ହଉ, ଭଗବାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବି।
ମ୍ୟାଡ଼ାମ, ଧନ୍ୟବାଦ ଆମକୁ କଲ୍ କରିଥିବାରୁ। ନିଜର ଯତ୍ନ ନିଅନ୍ତୁ, ଧନ୍ୟବାଦ। ତେବେ ଆଜିର କାର୍ଯ୍ୟକ୍ରମର ଆମର ଅଧ୍ୟାୟର ସମୟ ସାର୍ ଶେଷ ହେଇ ଆସିଲାଣି। ଶେଷରେ ଆମେ ଯେଉଁ ବିଷୟରେ କଥା ହେଉଥିଲେ ଯେ ପ୍ରଭାବ କେମିତି ଚେଞ୍ଜ ହୁଏ ବୋଲି, ପ୍ଲିଜ୍ ସେଇ ବିଷୟରେ କହିବେ।
ନିଶ୍ଚୟ, ଯେ ଯଦି ଜଣଙ୍କ ପାଖରେ ଧନ ନାହିଁ, ତାକୁ ସମସ୍ତେ ନିନ୍ଦା କରିବେ। ଯଦି ପରିବାରରେ ଗୋଟେ ରୋଜଗାରିଆ ପୁଅ ଅଛି, ସେ ରୋଜଗାରିଆ ପୁଅକୁ ସମସ୍ତେ ଭଲ ପାଏ। ବର୍ତ୍ତମାନ ସଂସାର ରୀତିନୀତି ସେୟା। ନିଜ ପିତାମାତା ମଧ୍ୟ ଭୁଲିଯିବେ ଯେ ଇଏ ମୋର ସନ୍ତାନ। ଯିଏ ଅଧିକ ରୋଜଗାର କରୁଛି, ଭଲ ଦଉଛି, ସେ ଭଲ ପୁଅ। ବର୍ତ୍ତମାନ ଯେଉଁମାନେ ଜଏଣ୍ଟ ଫ୍ୟାମିଲି ଅଛନ୍ତି, ସେ କଷ୍ଟ ସେ ଦୁଃଖ ଜାଣିଥିବେ। ଏପରିକି ପିତା ମଧ୍ୟ ଅନେକ ସମୟରେ ନିନ୍ଦା କରିବେ, ବାପା ନିନ୍ଦା କରିବେ, ବୋଉ ନିନ୍ଦା କରିବେ, ଭାଇମାନେ ପରିଚୟ ଦେବେନି ମୋ ଭାଇ ବୋଲି। ଯଦି ଭାଇର କମ ରୋଜଗାର ଅଛି, ଗୋଟେ ଭାଇ ଆଇଏସ୍ ଅଛି, ଆଉ ଗୋଟେ ଭାଇ ଗାଁରେ ସ୍କୁଲରେ ପିଅନଟିଏ ଅଛି, ସେ ତାକୁ ମନା କରିବେ, ତୁ ମୋ ଅଫିସ ଯିବୁନୁ। ଆଜିକା ସିଚୁଏସନ ମତେ ଖରାପ ଲାଗିବ। ଏପରିକି ନିଜର ଯୋଉମାନେ ନିଜର ସହଧର୍ମିଣୀ, ନିଜର ସ୍ତ୍ରୀ ମଧ୍ୟ ପଇସା ନଥିଲେ ରାତି ପାଇଲେ ଲୁଣ ନାହିଁ, ତେଲ ନାହିଁ, ଡାଲି ନାହିଁ, ସବୁବେଳେ କେଟେ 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 ଅଶାନ୍ତି, ମତେ ଏଇଟା ଦେଲନି, ମତେ ଚୁଡ଼ି ଦେଲନି, ମତେ ହାର ଦେଲନି, ମତେ ଶାଢ଼ୀ ଦେଲନି। ସମସ୍ତଙ୍କ ଘରେ ଏଇଟା ଘରେ ଘରେ ସମସ୍ୟା। ବର୍ତ୍ତମାନ ଅର୍ଥ ନଥିଲେ ଏ କଥା ଦେଖାଦେବ। ଏପରିକି ନିଜର ସହଜାତ ସନ୍ତାନ, ନିଜ ଠାରୁ ଜନ୍ମ ହେଇଥିବା ସନ୍ତାନ, ନିଜ ଗର୍ଭସ୍ଥ ସନ୍ତାନ, ସିଏ ମଧ୍ୟ କହିବ ମୋତେ ପାଠ ପଢ଼େଇଲନି, ମୋତେ ମଣିଷ କଲନି, ପଇସା ଖର୍ଚ୍ଚ କଲନି, ବାପା ମାଆଙ୍କୁ ମଧ୍ୟ ତିରସ୍କାର କରିବ। ତେଣୁ ସେଥିପାଇଁ କୁହାଯାଏ ତସ୍ମାତ୍ ଅର୍ଥ ଉପାର୍ଜନମ କରୁ ସୁଖେ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ନୀତି ଶ୍ଳୋକରେ, ଭର୍ତ୍ତୃହରିଙ୍କର ଶ୍ଳୋକ, ତସ୍ମାତ୍ ଅର୍ଥ ଉପାର୍ଜନମ କରୁ ସୁଖେ। ହେ ସଖା, ହେ ବନ୍ଧୁ, ସେଥିପାଇଁ ଅର୍ଥ ରୋଜଗାର କର, ପରିଶ୍ରମ କର ଏବଂ କେମିତି ଅର୍ଥକୁ ସତ୍ ମାର୍ଗରେ ଉପାର୍ଜନ କରିବ ତାକୁ ଚିନ୍ତା କର। କିନ୍ତୁ ଏଇଠି ମୁଁ କହି ରଖେ, ଯେଉଁ ଅର୍ଥ ଉପାର୍ଜନ ଜଣେ କରିବ ସେ ସତ୍ ମାର୍ଗରେ କରିବା ଦରକାର, ପରିବାର ପ୍ରତିପୋଷଣ ପାଇଁ ଅର୍ଥ ଉପାର୍ଜନ କରିବା ଦରକାର। ଯଦି ଜାତକରେ ବହୁତ ଭଲ ଯୋଗ ଅଛି, ରାତାରାତି କାହାକୁ ଗୋଟେ ଲଟେରୀ ଲାଗିଯାଉଛି, ଆଉ କିଏ ପାଇଥିବା ପଇସା ମଧ୍ୟ ବାଟରେ ହଜେଇ ଦେଇକି ଦରମା ପଳେଇ ଆସୁଛି, ଚୋରି ହେଇଯାଉଛି, ହଜେଇ ଦେଇକି ପଳେଇ ଆସୁଛି, ଏଇଭଳିଆ ହେଉଛି। ତେଣୁ ଇଏ ଭାଗ୍ୟର କଥା। ତେବେ ଜାତକରେ ମନେ ରଖିଥାନ୍ତୁ, ଯଦି ଆପଣଙ୍କ ଜାତକରେ ବୃହସ୍ପତି ଭଲ ଅଛନ୍ତି, ଧନାଧିପତି ଭଲ ସ୍ଥିତିରେ ଅଛି, ଏକାଦଶ ଅଧିପତି ଭଲ ସ୍ଥିତିରେ ଅଛି, ଜାତକରେ ଚନ୍ଦ୍ରମଙ୍ଗଳଙ୍କର ସଂଯୋଗ ଅଛି, ଲଗ୍ନରେ ବୃହସ୍ପତି ଅଛନ୍ତି, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ଧନ ଉପାର୍ଜନ କରିବାରେ କ୍ଷମତା ରହିବ। ଯଦି ଧନାଧିପତି ନୀଚ, ତାହେଲେ ତାହେଲେ ଧନାଧିପତିଙ୍କର ବୃକ୍ଷ ବା ରତ୍ନକୁ ଆପଣ ଧାରଣ କରନ୍ତୁ, ବୃକ୍ଷ ପୂଜା କରନ୍ତୁ, ରତ୍ନ ଧାରଣ କରନ୍ତୁ। ଯଦି ବୃହସ୍ପତି ଦୁର୍ବଳ ଅଛନ୍ତି, ମକର ରାଶିରେ ନୀଚ ଅଛନ୍ତି ବା ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଗୋଟେ ପୀତ ପୁଷ୍ପରାଗମଣି ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ବ୍ରହ୍ମଷ୍ଟି ବୃକ୍ଷକୁ ପୂଜା କରନ୍ତୁ ଏବଂ ନିଜ ରୋଜଗାରର ଅତି କମରେ ଆପଣ କହିବା ଯଦି ଶାସ୍ତ୍ର ତ କହୁଛି 10 ଭାଗରୁ ଭାଗେ, ଆଜିକାଲି ଯୁଗରେ ଲୋକ କିଏ 10 ଭାଗରୁ ଭାଗେ ଖର୍ଚ୍ଚ କରିବ ତା ତ ନାହିଁ। ତେଣୁ ଅତି କମରେ ଯେ 27 ଭାଗରୁ 1 ଭାଗ, ଅର୍ଥାତ୍ ଆପଣ ଯଦି ମାନେ 10,000 ଦରମା ପାଉଛନ୍ତି, 1000 ଟଙ୍କା ଟିକେ ବାଣ୍ଟିବେନି, ଦରିଦ୍ର ଲୋକଙ୍କ ସେବା କରିବେନି, ଅନ୍ତତଃ ପକ୍ଷେ 27 ଭାଗରୁ ଭାଗେ ନିଶ୍ଚୟ ଜନକଲ୍ୟାଣରେ ଆପଣ ଲଗାନ୍ତୁ, ପୂଜା ଅର୍ଚ୍ଚନା ଲଗାନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ନିଶ୍ଚୟ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ, ଗ୍ରହ ମଧ୍ୟ ଅନୁକୂଳ ରହିବେ।
ବହୁତ ବଢ଼ିଆ କଥା କହିଛନ୍ତି, ଅନେକ ପ୍ରତିକାର ମଧ୍ୟ କହିଛନ୍ତି। ତେବେ ଜାତକରେ ଧନ ଲାଭର ଯୋଗ ଅଛି କି ନାହିଁ, ସେଇ ଟପିକ୍ ସହିତ ଆଜିର ଅଧ୍ୟାୟ ଆରମ୍ଭ ହୋଇଥିଲା ଏବଂ ପ୍ରତିକାର ସହିତ ଶେଷ କରୁଛୁ। ଆଶା କରୁଛୁ ଆଜିର ଆମର ଏଇ ଅଧ୍ୟାୟ ଆପଣ ସମସ୍ତଙ୍କ ପାଇଁ ସହାୟକ ନିଶ୍ଚୟ ହେଇପାରିବ। ଭବାନୀ ସାର୍, ଆପଣଙ୍କୁ ସମସ୍ତ ଦର୍ଶକଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପୁଣି ଆଉ ଏକ ଅଧ୍ୟାୟରେ ଆମେ ଦେଖା ହେବା। ନମସ୍କାର ସାର୍।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନୂଆ ବିଷୟବସ୍ତୁ ସହିତ ଆମେ ଖୁବ୍ ଶୀଘ୍ର ଆସିବୁ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2, website www.srijagannathastro.com।